ଭାରତ ଓ ଚୀନ ମଧ୍ୟରେ ଲଗାତାର ଭାବେ ଯୁଦ୍ଧ ପରିସ୍ଥିତି ଉପୁଜୁଥିବା ବେଳେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା, ଯେଉଁଥିରେ ସ୍ଥିର କରାଯାଇଥିଲା କି କେହି ଲଦାଖ ସୀମାରେ ଆଉ ସୈନ୍ୟ ସଂଖ୍ୟା ବୃଦ୍ଧି କରିବେ ନାହିଁ। ହେଲେ ଚୀନ ପୁଣି ଥରେ ନିଜ କଥାରୁ ଓହରି ଯାଇ ଲଦାଖ ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଚୀନ ଏବେ ଲଦାଖର ଦେପସାଙ୍ଗ ଅଞ୍ଚଳରେ ସୈନ୍ୟ ଏବଂ ଯୁଦ୍ଧ ସରଞ୍ଜାମ ବଢ଼ାଇଥିବା କଥା ଜଣାପଡୁଛି। ଚୀନ ସେଠାରେ ଏବେ ଅତିରିକ୍ତ 400 ସୈନିକ, 25ଟି ଟ୍ୟାଙ୍କ ଏବଂ 25ରୁ 30ଟି ଭାରୀ ସାମରିକ ଯାନ ମୁତୟନ କରିଛି। ଭାରତ ଓ ଚୀନ ସେନା ଭିତରେ ଚଳିତ ମାସ 12 ତାରିଖରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ହେବାର ଥିବାବେଳେ ଚୀନର ଏଭଳି ପଦକ୍ଷେପକୁ ଅତି ସନ୍ଦେହଜନକ ବୋଲି ମନେ କରାଯାଉଛି। ସମୁଦ୍ର ପତନରୁ ପ୍ରାୟ 16,500 ଫୁଟ ଉପରେ ଅବସ୍ଥିତ ଦେପସାଙ୍ଗ ଅଞ୍ଚଳ ଉଭୟ ସାମରିକ ଏବଂ ଭୌଗୋଳିକ ଦୃଷ୍ଟିରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। 700ରୁ ଉର୍ଦ୍ଧ୍ୱ ବର୍ଗ କିଲୋମିଟର ପରିମିତି ଏହି ଅଞ୍ଚଳର ଗୋଟିଏ ପାଖରେ ସିଆଚେନ୍ ସେକ୍ଟର ଥିବାବେଳେ ଅନ୍ୟ ପାଖରେ ଚୀନ କବ୍ଜାରେ ଥିବା ଅକ୍ସାଇ ଚୀନ ଅଞ୍ଚଳ ରହିଛି। ତେବେ ଚୀନ ଆଶଙ୍କା କରୁଛି କି ଭାରତ ଏହି ଅଞ୍ଚଳରୁ ଆକ୍ରମଣ କରି ସିନଜିଆଙ୍ଗ ଏବଂ ତିବ୍ବତକୁ ସଂଯୋଗ କରୁଥିବା ମାର୍ଗ ଉପରେ କବ୍ଜା କରିପାରେ। ତେଣୁ ଦେପସାଙ୍ଗକୁ ନିଜ ଦଖଲକୁ ନେବା ପାଇଁ ସେ ଯୋଜନା କରିଛି। ଭାରତ ବି ଏହାର ଜବାବରେ ସେଠାରେ ସମୁଚିତ ମାତ୍ରାରେ ସୈନ୍ୟ ଓ ଯୁଦ୍ଧ ସରଞ୍ଜାମ ମୁତୟନ କରିଛି। ତେବେ ଲଦାଖରେ ଜାରି ଯୁଦ୍ଧ ପରିସ୍ଥିତି ମଧ୍ୟରେ ମୋଦି ସରକାର 700 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ଥିବା ଶକ୍ତିଶାଳୀ ଶୌର୍ଯ୍ୟ ଷ୍ଟ୍ରାଟେଜିକ୍ ମିସାଇଲକୁ ଭାରତୀୟ ସେନାର ସେବାରେ ସାମିଲ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଶୌର୍ଯ୍ୟ ବୁଡ଼ାଜାହାଜ ଦ୍ୱାରା ଉତ୍କ୍ଷେପଣ କରାଯାଇଥିବା BA-05 ମିସାଇଲର ଭୂମି ସଂସ୍କରଣ। ଏହା ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଦ୍ୱାରା ବିକଶିତ। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅକ୍ଟୋବର 3ରେ ବାଲେଶ୍ୱର ଚାନ୍ଦିପୁର ଉତ୍କ୍ଷେପଣ ଘାଟିରୁ ଏହାର ପରୀକ୍ଷଣ କରାଯାଇଥିଲା। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟରରୁ 1000 କିଲୋମିଟର ମଧ୍ୟରେ ରହିଛି। ଏହା 200 କିଲୋଗ୍ରାମରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିବାରେ ସକ୍ଷମ। ମୋଦି ସରକାରଙ୍କ ପକ୍ଷରୁ ମିସାଇଲର ଭୂମି ସଂସ୍କରଣ ପାଇଁ ନିର୍ଣ୍ଣୟ ନେବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାରଣ କ୍ଷେପଣାସ୍ତ୍ରକୁ ଏକକ ବାହନ ଦ୍ୱାରା ନିକ୍ଷେପ କରାଯାଇପାରିବ। ଅନ୍ୟପକ୍ଷରେ ଡିଆରଡିଓ ସବମେରିନ୍ ଲଞ୍ଚ ବାଲିଷ୍ଟିକ୍ ମିସାଇଲର 500 କିଲୋମିଟର ସଂସ୍କରଣକୁ ବିକଶିତ କରୁଛି। ଭୂମି ଆଧାରିତ ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର ସମାନ ରେଞ୍ଜର K-5 ମିସାଇଲକୁ ଆଣବିକ ସମ୍ପନ୍ନ ବୁଡ଼ାଜାହାଜରେ ମୁତୟନ କରାଯିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 3ରେ ଦେଶରେ ବିକଶିତ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିବାରେ ସକ୍ଷମ ତଥା ଧ୍ୱନିର ଗତିଠୁ ଅଧିକ ବେଗରେ ଗତି କରୁଥିବା ଶୌର୍ଯ୍ୟ ମିସାଇଲ ଓଡ଼ିଶାର ବାଲେଶ୍ୱର ସ୍ଥିତ ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡରୁ ସଫଳ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲର ଲମ୍ବ 10 ମିଟର ଓ ବ୍ୟାସ 74 ସେଣ୍ଟିମିଟର ଏବଂ ଏହାର ଓଜନ 6.2 ଟନ୍। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।